18ତମ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ନିର୍ବାଚନ ଆୟୋଗ ଏବଂ ରାଜନୈତିକ ଦଳମାନେ ନିଜର ନିର୍ବାଚନ ପ୍ରଚାର ପାଇଁ ପ୍ରସ୍ତୁତି ଜୋରଦାର କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ନିର୍ବାଚନ ପ୍ରଚାର ପାଇଁ ସରକାରୀ ବିମାନ କିଏ ବ୍ୟବହାର କରିପାରିବ? ଆଜି ଆମେ ଆପଣଙ୍କୁ କହିବୁ ସରକାରୀ ବିମାନ ବ୍ୟବହାର କରିବାର ଅଧିକାର କାହା ପାଖରେ ଅଛି। ଆପଣଙ୍କୁ କହି ରଖୁଛୁ ଯେ ନିର୍ବାଚନ ପ୍ରଚାର ସମୟରେ କେବଳ ଦେଶର ପ୍ରଧାନମନ୍ତ୍ରୀ ସରକାରୀ ବିମାନ ବ୍ୟବହାର କରିପାରିବେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି ନେତାଙ୍କୁ ନିର୍ବାଚନ ପ୍ରଚାର ସମୟରେ ସରକାରୀ ବିମାନ ବ୍ୟବହାର କରିବାକୁ ଅନୁମତି ଦିଆଯାଇ ନାହିଁ। ଅନ୍ୟ ଦଳ ଏବଂ ନେତାମାନେ କେବଳ ନିର୍ବାଚନ ସମୟରେ ସେମାନଙ୍କର ବ୍ୟକ୍ତିଗତ କିମ୍ବା ନିଯୁକ୍ତ କରିଥିବା ବିମାନ ବ୍ୟବହାର କରିପାରିବେ। ହଁ ଆଜ୍ଞା, ନିର୍ବାଚନ ସମୟରେ ସରକାରୀ ବିମାନ ବ୍ୟବହାର ପଛରେ ଏକ ରୋଚକ କାହାଣୀ ଅଛି। 1952 ମସିହାରେ ପ୍ରଥମ ନିର୍ବାଚନ ପରଠାରୁ 17ଟି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦେଶର 18ତମ ସାଧାରଣ ନିର୍ବାଚନ। 1952 ମସିହାରୁ ଯେତେବେଳେ ଦେଶର ପ୍ରଥମ ସାଧାରଣ ନିର୍ବାଚନ ହେବାକୁ ଯାଉଥିଲା, ସେତେବେଳେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ନିର୍ବାଚନ ପ୍ରଚାର ପାଇଁ ସରକାରୀ ବିମାନରେ ଯାତ୍ରା କରିବାକୁ ଚାହୁଁନଥିଲେ। 4 ମାସ ପାଇଁ ନିଜ ଖର୍ଚ୍ଚରେ ନିର୍ବାଚନ ପାଇଁ ନେହେରୁଙ୍କୁ ବିମାନ ଯୋଗାଇବା ପାଇଁ କଂଗ୍ରେସ ପାଖରେ ପର୍ଯ୍ୟାପ୍ତ ଅର୍ଥ ବି ନଥିଲା। ପ୍ରଧାନମନ୍ତ୍ରୀଙ୍କ ଜୀବନକୁ ସବୁ ପ୍ରକାର ବିପଦରୁ ରକ୍ଷା କରିବା ଆବଶ୍ୟକ, କାରଣ ବିମାନରେ ଯାତ୍ରା କରିବା ପାଇଁ ସେ ବିଶାଳ ସୁରକ୍ଷା କର୍ମଚାରୀଙ୍କୁ ଆବଶ୍ୟକ କରୁନଥିଲେ। ଯଦି ସେ ଟ୍ରେନରେ ଯାତ୍ରା କରିଥାନ୍ତେ, ତାହେଲେ ବିମାନ ଯୋଗାଇବାକୁ ପଡ଼ିନଥାନ୍ତା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଏକ ଜାତୀୟ ଦାୟିତ୍ୱ, ତେଣୁ ଦେଶ ମଧ୍ୟ ଏଥିପାଇଁ ଖର୍ଚ୍ଚ କରିବା ଉଚିତ। ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ସରକାରଙ୍କ ଏକମାତ୍ର ବ୍ୟକ୍ତି ଯିଏ ସରକାର ପ୍ରଦାନ କରିଥିବା ବିମାନକୁ ବ୍ୟବହାର କରିପାରିବେ। ନିର୍ବାଚନ ଆୟୋଗ ଏହା ଉପରେ କୌଣସି ପ୍ରତିବନ୍ଧକ ଲଗାଇ ପାରିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ବିମାନ ପାଇଁ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ, ତାଙ୍କୁ କେବଳ ଯାତ୍ରା ଖର୍ଚ୍ଚ ଦେବାକୁ ପଡ଼ିବ। ସେମାନଙ୍କ ରାଜନୈତିକ ଦଳ ମଧ୍ୟ ଏହି ଖର୍ଚ୍ଚକୁ ନିଜ ପାଣ୍ଠିରୁ ବହନ କରନ୍ତି। ହେଲେ ଯେଉଁଠାରେ ବିମାନ ବନ୍ଦର ନାହିଁ, ସେଠାରେ ପ୍ରଧାନମନ୍ତ୍ରୀ କିପରି ଯିବେ? ବର୍ତ୍ତମାନ ଭାରତର ଅଧିକାଂଶ ସ୍ଥାନରେ ବିମାନ ବନ୍ଦର ଉପଲବ୍ଧ, କିନ୍ତୁ ଯଦି ବିମାନ ବନ୍ଦର ନଥିବା ସ୍ଥାନକୁ ପ୍ରଧାନମନ୍ତ୍ରୀ ଯାଆନ୍ତି, ତେବେ ବାୟୁସେନା ତାଙ୍କୁ ଏକ ଛୋଟ ବିମାନ କିମ୍ବା ହେଲିକପ୍ଟର ଯୋଗାଇଥାଏ, ଯାହାର ଖର୍ଚ୍ଚ ପିଏମ୍ଓ ବହନ କରେ। Bureau report, Nandighosh digital.